Dev, Mister Raja, back to pavilion. ତ ରାଜା ସାର୍ କ'ଣ କହିବେ? ନିଦ ଭାଙ୍ଗି ସାରିଲାଣି।
ରୋଡ଼ ଏତେ ଚଉଡ଼ା, ଏନ୍ଏଚ୍ରେ ଯାଉଛୁ ଆମେ। ଭଦ୍ରକ କ୍ରସ୍ କଲୁଣୁ।
ଭଦ୍ରକ ନୁହେଁ, ଆମେ ଏଠି ଭୁବନେଶ୍ୱର ଅଛୁ। ଆଉ ତ ଫ୍ରେଣ୍ଡସ୍, ଆମର ଆଜି ହେଲା ଏଇ ଯେଉଁ ଦିନଟି ଅଛି, ଆଜି ସଂକ୍ରାନ୍ତି ଅଛି ଆଉ ଖରା ବର୍ତ୍ତମାନ ଆସିଗଲାଣି। ଆଉ ଝିଅ ସବୁ ଏନେ ରେଡ଼ି ହେଇକି କଲେଜ ଯିବା ପାଇଁ ରେଡ଼ି ହେଇଗଲେଣି।
କଲେଜରେ ଆଜି କିସ୍ ଡେ।
ଆଜି ହଁ, ସରି ସାଙ୍ଗମାନେ, ଆଜି ମାହୋଲ ଚାଲିଛି। ଝିଅମାନେ ସନ୍ଧ୍ୟା ସକାଳୁ କେବେ ଉଠନ୍ତିନି। ଆଜି ମୁଁ କାଲି 2-3 ଦିନ ହେଲାଣି ଦେଖୁଛି, ଖାଲି ସମସ୍ତେ ଝିଅମାନେ ଖାଲି ସାଲୁ ବାଲୁ ହଉଛନ୍ତି। ତା କାରଣ ମିନ୍ସ ହେଲା ଭାଲେଣ୍ଟାଇନ୍ ଡେ ୱିକ୍ ଚାଲିଛି, ସେଥିପାଇଁ ଝିଅମାନେ ପୁରା ଆକ୍ଟିଭ। ଯୋଉ ଝିଅମାନେ ଦେଖୁଛନ୍ତି, ନିଶ୍ଚିନ୍ତ ଖରାପ ଭାବିବେନି ଆପଣ, କିନ୍ତୁ ଏଇଟା ପ୍ରେମ ଋତୁ, ଆପଣମାନଙ୍କ ପାଇଁ ଆମେ ସୃଷ୍ଟି। ସେଥିପାଇଁ ଆପଣଙ୍କୁ ମୁଁ କୌଣସି ଅବମାନନା ଦଉନି, କୌଣସି ଆପଣ ମାନେ ରେସପେକ୍ଟ, ଆପଣଙ୍କୁ ଫୁଲ୍ ରେସପେକ୍ଟ ଅଛି, କିନ୍ତୁ ସେଇ ଭଲ ପାଇବାଟା ଆପଣଙ୍କ ଭିତରେ ଅଛି ବୋଲି ଆମେ ଆପଣଙ୍କ ସହିତ ଅଛୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ପ୍ରେମ ଋତୁକୁ ଆମେ ସୁନ୍ଦର ଭାବେ ପାଳନ କରିବୁ। ଚାଲନ୍ତୁ, ଭାଲେଣ୍ଟାଇନ୍ ଡେରେ ପାଗଟା ବି ସେଇଭଳିଆ ହେଇଛି, ଖାଲି ସଲସଲ ପାଗ। ଆଉ ଇଏ ହେଲା ଚନ୍ଦକା ଜଙ୍ଗଲ ରାସ୍ତାରୁ ଆମେ ଯାଉଛେ।
ପଟାସ ଛକ।
ପଟାସ ଛକ, ପଟାସ ଛକରେ ଆମେ ପହଞ୍ଚିଲେ।
ଏଇ ଗ୍ୟାରେଜଟା ଭାଙ୍ଗିଦେଲା ନା ତମର ଚନ୍ଦନାର ରେଗୁଲାର ଗ୍ୟାରେଜ?
ହଁ, ନାଇଁ ଭାଙ୍ଗିନି, ସିଏ ଆସିକି ଏଇଠି କୋଉଠି କରିଛି, ମୁଁ ତା ପାଖରେ ଆଉ କରୁନି। ଏଇଠି ଏଇ ଝାଡ଼ୁ ମାରୁଛି ଏଇଠି କାନ୍ନା।
ବଢ଼ିଆ ଜାଗାଟା ପାଇଲି।
ତ ଫ୍ରେଣ୍ଡସ୍, ଆପଣମାନେ ସକାଳୁ ଉଠି ସାଙ୍ଗମାନଙ୍କ ସହିତ ରାଇଡ୍ କରନ୍ତୁ, ତା ମଜା କିଛି ଅଲଗା।
ମାନେ 14 ତାରିଖ ଭାଲେଣ୍ଟାଇନ୍ ଡେ।
ତେବେ ଚାଲନ୍ତୁ ଯିବା। 14 ତାରିଖ।
15 ତାରିଖ ଦିନ ଜାଗର।
ଜାଗର, ହଁ, ମାନେ ଭାଲେଣ୍ଟାଇନ୍ ଡେ ମାନିବେ, ତାପରେ ଜାଗର।
ଭଲ ସ୍ୱାମୀ ଖୋଜିବେ ତାପରେ।
ଭଲ ସ୍ୱାମୀ ମିଳିଯିବେ ତା ପରଦିନ। ଠିକ ଅଛି ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଏ ବାବୁ ଆମର ସେ ଜାଗାରୁ ଫେରି ଆସିଲେ, କ'ଣ ତାଙ୍କର ମେଡିସିନ ଖାଇବେ ବୋଲି ଆମେ ଆସିଲୁ 8 କିଲୋମିଟର। ତ ବର୍ତ୍ତମାନ ପୁଣି 8 ନମ୍ବର ଛକରେ, ଡେଲ୍ଟା ଛକରେ ଦେଖନ୍ତୁ, ଶ୍ରମିକମାନେ ଆଜି ସଂକ୍ରାନ୍ତି ବୋଲି ସମସ୍ତେ ମନ୍ଦିର ଖାଲି ଦୌଡ଼ୁଛନ୍ତି। ମନ୍ଦିର ଦେଖନ୍ତୁ, ଛୁଆ ପିଲାକୁ ଧରି ମନ୍ଦିର ଚାଲିଲେ ସମସ୍ତେ, କାରଣ ଆଜି ସଂକ୍ରାନ୍ତି। ଆଉ ଏଇଟା ମାହୋଲ ବର୍ତ୍ତମାନ ଆସିବ ସାଙ୍ଗମାନେ, ଜାଗର ଆସିବ। ଜାଗରରେ ଗୋଟେ ବଢ଼ିଆ ମଜା ହବ ଏଇଥର।
ଜାଗରରେ ଆମେ ଗୋଟେ ଭଲ ଭିଡ଼ିଓ ବନେଇବା।
ଭିଡ଼ିଓ ତ କଣ୍ଟିନ୍ୟୁ ଚାଲିଲା, ଆଉ ଏଇଦିନ ପୁରା ଡେଲି ବ୍ଲଗ ପଡ଼ିବ ଆଉ ନା। ସାଙ୍ଗମାନେ, ଆପଣ ଟିକେ ବିପୁଳ ମାତ୍ରାରେ ଟିକେ ଲାଇକ୍ କରନ୍ତୁ, ଦେଖନ୍ତୁ। ଦେଖ, ସମସ୍ତେ ଚାଲିଲେ ମନ୍ଦିର। ଆଜି ସଂକ୍ରାନ୍ତି ବୋଲି 5 ଜଣ ବସିକି ଯାଉଛନ୍ତି ମନ୍ଦିର।
ସବୁ।
ବ୍ରହ୍ମପୁର ଆଡ୍ଡା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଟୋଟାଲି ସବୁ ପ୍ରକାର ଆଇଟମ୍ ଆପଣଙ୍କୁ ମିଳିବ। ହଁ, ମୁଁ ଜାଣିଛି ବେ। ପିଆଜ ରସୁଣ ମୁଁ ଖାଇବିନି, ତମେ ଖାଅ, ଇଡଲି ଖାଅ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କେମିତି ପୁରା ସୁନ୍ଦର ଭାବେ ଉପମା। ଏଇଟା ଗୋଟେ ପ୍ରକାର ଉପମା, ତିନି ପ୍ରକାର ଉପମା। ମ୍ୟାଡ଼ାମ୍, ଆପଣଙ୍କ ତିନି ପ୍ରକାର ଉପମା ହେଉଛି ନା? ଏଇଟା ହେଲା ଗାଜର, ସେଇଟା ଏଇଟା ପ୍ଲେନ୍ ଉପମା। ତ ଏମିତି ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ଏଇଠି ହେଉଛି। ଯଦି ଯିଏ ଖାଇବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଆସିବେ। କେତେ ଗହଳି ଦେଖନ୍ତୁ ସଦାବେଳେ ଏଇଠି। ହେଲା ବ୍ରହ୍ମପୁର ଆଡ୍ଡା, ଆପଣଙ୍କର ସମ୍ ପାଖରେ। ଏଇଠି ଆପଣଙ୍କର ବହୁତ ଭିଡ଼ ହୁଏ ସଦାବେଳେ। ପୁରା ବ୍ରହ୍ମପୁର ଷ୍ଟାଇଲ୍ ଆପଣଙ୍କୁ ମିଳେ ସବୁ ଜିନିଷ। ଦେଖନ୍ତୁ, ସେଇଠି ପୁରା ସବୁ ଆଇଟମ୍ ଅଛି, ଚକୁଳି, ଛଣାଛଣି। ଏପଟେ ପୁରା ମା ମାନେ ଲାଗିଛନ୍ତି ପୁରୀ। ଆପଣ ଷ୍ଟାଫ୍ କେତେ ଜଣ ଅଛନ୍ତି? 10 ଜଣ ଖଣ୍ଡେ ନା? ସବୁ କ'ଣ ବ୍ରହ୍ମପୁର? ପ୍ରାୟ ଆପଣ ବ୍ରହ୍ମପୁର, ବାକି ସବୁ ଏଠୁ ଇଏ କରୁଛନ୍ତି। କିନ୍ତୁ ବଢ଼ିଆ ସୁନ୍ଦର ଭାବେ ସବୁ ହେଇଛି। ଟେଷ୍ଟ କରିବା ଆମ ଭାଇମାନେ। ଭାଇ ଖାଅ, ରାଜା ତାଙ୍କୁ ଦିଅ। ଦେଖନ୍ତୁ, ପ୍ଲେଟ୍ ଉପରେ ପୁରା ହାଇଜେନିକ୍ କରାହେଉଛି, ଗୋଟେ ପେପର ପଡ଼ୁଛି ଫାଷ୍ଟ। ଏଇଟା ସବୁଠୁ ବେଷ୍ଟ ବ୍ରହ୍ମପୁର ଗୋଟେ ଆମର ମିଳେ ଇଟଲି।
पेटीएम पर 35 रुपए प्राप्त हुए।
ଜଣେ ଇଟଲି ନେଲେ। ତମର କ'ଣ ରାଜା? ମସଲା ଉପମା। ଦେଖନ୍ତୁ, ମସଲା ଉପମା।
पेटीएम पर 30 रुपए प्राप्त हुए।
ଆଉ ସବୁ ଆଇଟମ୍ ଅଛି ଦେଖନ୍ତୁ, ଆପଣ କୋଉଠି ମିଳିବନି। ସିଙ୍ଗଡ଼ା ଅଛି, ଗୁଲୁଗୁଲା ଅଛି। ଏଇଟା କ'ଣ? ଏଇଟା ଭାଇ କ'ଣ? ଏଇଟା କି ରୋଲ?
ପନିର ଚୌ ରୋଲ।
ରୋଲ। ଏଇଟା ଗୋଟେ ବଡ଼ ସିଙ୍ଗଡ଼ା, ଏଇଟା ଛୋଟ। ଏଇଟା ବରା, ପୁରୀ।
ଚାଉମିନ ସିଙ୍ଗଡ଼ା ଏଇଟା, ଆଉ ଆଳୁ ଚପ୍, ଦୁଇ ପ୍ରକାର ଆଳୁ ଚପ୍। କ'ଣ ଭାଇ ଏଇଟା? ମସଲା ଆଳୁ ଚପ୍, ବ୍ରେଡ୍ ଚପ୍। ଦେଖ ଆଇଟମ୍ ଦେଖ। ଏଠି ଆସିଲା ଆମର ଟିକେ ଉପମା, ଇଡଲି, ଆଉ କେତେ ପ୍ରକାର ତରକାରୀ ଦେଖନ୍ତୁ। ଇଏ ଗୋଟେ ସମ୍ବରଟା, ଏଇଟା ଖଟା, ଏଇଟା ଭାଇ କ'ଣ ଚଟନି? ରାଗ ଚଟନି। ଏଇଟା ବାଦାମ ଚଟନି, ଏଇଟା ମିକ୍ସ, ଆଉ ଏଇଟା ଘୁଗୁନି। ଦେଖନ୍ତୁ କେତେ ପ୍ରକାର ଆଇଟମ୍ ଏଇଠି ଛଣା ଚାଲିଛି। ମଉସା ପୁରା ଶହେ ଶହେରେ ଛଣା ଚଲେଇଛନ୍ତି ବରା। ଆଜି ସଂକ୍ରାନ୍ତିରେ ଖେଳଟା ହବ ଏଇଠି ଦେଖନ୍ତୁ। ରାଗ ଚଟନି ଟିକେ ପଡ଼ିବ। ସେଠି ଦେଖନ୍ତୁ କଟାକଟି ଚାଲିଛି, ଫ୍ରେଶ୍ ପୁରା ବିଟ୍ କଟା ହେଉଛି। ଭିଡ଼ ଦେଖିପାରୁଥିବେ ଅଲଗା ପ୍ରକାର। ଖାଇକି ଟିକେ ଟେଷ୍ଟ କୁହ। ଟେଷ୍ଟଟା ହଁ ବ୍ରହ୍ମପୁର ଷ୍ଟାଇଲ୍ ବା। Test okay. ଆଜି ମୁଁ ଖାଇଲିନି ସଂକ୍ରାନ୍ତି ବୋଲି, ନେକ୍ସଟ କାଲି ଖାଇବି। ଆଉ ଦେଖନ୍ତୁ ଭାଇମାନେ ସବୁ ଖାଇକି ରେଡ଼ି କରିଦେଲେଣି। ଗହଳି ଏଠି ପ୍ରଚୁର ପ୍ରଚୁର ଗହଳି ଏଠି ସଦାବେଳେ। ହାଏ ଭାଇ କଲେଣି, ସଦାବେଳେ ଗହଳି, କାରଣ ୟାର ଟେଷ୍ଟ ଟିକେ ବହୁତ ବଢ଼ିଆ। ବ୍ରହ୍ମପୁର ଆଡ୍ଡା। କୁହନ୍ତୁ ଭାଇ, ରେଡ଼ି ତ? ମସଲା ଉପମା, ପ୍ଲେନ୍ ଉପମା। ଏ ବାବୁ ଆଣିଛନ୍ତି ଖାଲି ମସଲା ଉପମା। ଇଟଲି କେହି ଆଣିନ ନା? ହଉ, ନେକ୍ସଟ ଟାଇମ୍ ଆମେ ଖାଇବା ଇଟଲି। କାଲି ତ ଖାଇବା, ଆଜି ଟିକେ ମୁଁ ଖାଇପାରିଲିନି। ଆଉ ଚଟଣି ଗୁଡ଼ାକ ଟେଷ୍ଟ A1। ରାଜା, ଟେଷ୍ଟି ତ? ତ ଫ୍ରେଣ୍ଡସ୍, ଟେଷ୍ଟ ଜବରଦସ୍ତ ଅଛି କହୁଛନ୍ତି, କାରଣ ମୁଁ ଆଜି ସଂକ୍ରାନ୍ତି ବୋଲି ଖାଇଲେନି। କାଲି ପୁଣି ଟେଷ୍ଟ କରିବା। ସବୁ ଜାଗାରେ ଦେଖନ୍ତୁ, ଏଇଠି ସବୁ ଜାଗାରେ ଟିଫିନ୍ ଷ୍ଟଲ୍, କାରଣ ହସ୍ପିଟାଲଟା ରହୁଛି, ହସ୍ପିଟାଲ ପାଖାପାଖି ସଦାବେଳେ ଗହଳି। କେତେ ଗହଳି ଦେଖିପାରୁଥିବେ। ଟେଷ୍ଟ ଭଲ ଅଛି ବୋଲି ତ ସମସ୍ତେ ଆସିକି ଏଠି ଖାଉଛନ୍ତି। ତ ଫାଷ୍ଟ ସେଇ ଗାଡ଼ିରେ କରୁଥିଲେ। ଦେଖନ୍ତୁ, ଗୋଟେ ଛୋଟ ଗାଡ଼ିରେ ଚଲେଇଥିଲେ ଏଇ ଗାଡ଼ିରେ। ତାପରେ ଏଇ ଜାଗାଟା ପୁରା ସିଟ୍ ପକେଇକି ମ୍ୟାଡ଼ାମ୍ ବସୁଛନ୍ତି ତାଙ୍କର କରିକି ପୁରା ଏମିତି କରୁଛନ୍ତି। ଦେଖନ୍ତୁ ଲୋକମାନଙ୍କର ଭିଡ଼ ଏଇଠି ଜବରଦସ୍ତ। ହଁ, ସେଇଭଳିଆ ବ୍ରହ୍ମପୁର ମାନେ ଖାଇବା। ଆଉ ପୁଣି ବ୍ରହ୍ମପୁର ଯିବା, କ'ଣ ଖାଇବା ପାଇଁ ବ୍ରହ୍ମପୁର ହିଁ ଯିବା।
ଭଲ ଲାଗିଲାନି।
ଭାଇ, ଟେଷ୍ଟ ଭଲ ଅଛି ତ? ଓକେ, ବଢ଼ିଆ ଟେଷ୍ଟ ନା? ମୁଁ ଖାଇବି, ଆଜି ସଂକ୍ରାନ୍ତି ବୋଲି ଖାଇଲେନି। ମଉସା ପୁରା ଛାଣିକି ରଖିଦେଲେ। ତ ଖାଇବା ପିଇବା ହେଲା ସକାଳର। ପୁଣି ଚାଲନ୍ତୁ ଗୋଟେ ବଢ଼ିଆ ପ୍ଲେସ୍କୁ ଯିବା। ଠିକ୍ ଅଛି। କେତେ ରେଟିଂ କେତେ ଦେବେ 10ରୁ? 9। ତମର? 10। ଭାଇ ବି, ଭାଇ କହିଲେ ବଢ଼ିଆ ଟେଷ୍ଟ ଅଛି, 10ରୁ 9 ରେଟିଂଟା ଭଲ ଅଛି। ଆସନ୍ତୁ, ଯଦି ଯେଉଁମାନେ ଚାହୁଁଛନ୍ତି ଏଠି ଆସିବେ, ମୋତେ କମେଣ୍ଟ କରନ୍ତୁ, ମୁଁ ଡିଟେଲ୍ସ ପୁରା ଲୋକେସନଟା ଆପଣଙ୍କୁ ଦେଇଦେବି। ଆଉ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣ ଲୋକେସନଟା ପାଇଯିବେ। ଓକେ, ତ ଚାଲ। ସମରୁ ସିଧା ଆସିବେ, ଏ ରାସ୍ତାରେ ପୁରା ମେନ୍ ଛକରୁ ଆସିବେ। ଆସିଲେ ଆପଣଙ୍କୁ ଲେଫ୍ଟ, ଯଦି ସମରୁ ଆସୁଛନ୍ତି ତାହେଲେ ଲେଫ୍ଟ ସାଇଡ଼୍, ହଁ, ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ପଡ଼ିବ ବ୍ରହ୍ମପୁର, I love Brahmapur ଆଡ୍ଡା। ଦେଖନ୍ତୁ କେତେ ଗହଳି। ଇଏ ହେଲା ଆମ ଭୁବନେଶ୍ୱର ବ୍ରହ୍ମପୁର ଆଡ୍ଡା। ଆଉ ବର୍ତ୍ତମାନ ଆମେ ତିନି ଜଣ
କାମ ନୁହଁ ଭାଇ।
ତ ବର୍ତ୍ତମାନ ଆମେ ତିନି ଜଣ। ବଢ଼ିଆ ଟେଷ୍ଟ ଥିଲା, ମୁଁ ଖାଇନି କିନ୍ତୁ ମୋତେ ବଢ଼ିଆ ଲାଗିଲା, କାରଣ ଏମାନେ ସବୁ ଖାଇଲେ, ରିଭ୍ୟୁ ଦେଲେ। ତ ବର୍ତ୍ତମାନ ଚାଲନ୍ତୁ ଗୋଟେ ବଢ଼ିଆ ପ୍ଲେସ୍କୁ ଯିବା। ଓକେ।
ଯାହା ଖାଇଲେ ବି ଝଡ଼ିବ।
ହଁ, ଯାହା ଖାଇଲେ ଏଇନେ ଝଡ଼ିବ। ତେବେ ଚାଲନ୍ତୁ ଯିବା ଗୋଟେ ସୁନ୍ଦର ପ୍ଲେସ୍କୁ। ଖାଇବା ପିଇବା ହେଇଗଲା, ବଢ଼ିଆ ପ୍ଲେସ୍କୁ ଯିବା। ଦେଖନ୍ତୁ କେତେ ଲୋକ ୱାର୍କର କାମ ଚାଲିଛି। ଏଠି ଗୋଟେ ଇଟଲି ମେସିନ୍ ଲାଗିଛି, ଦେଖନ୍ତୁ, ଏଠି ଗୋଟେ ଇଟଲି ମେସିନ୍ ଲାଗିଛି, ଇଟଲି ତିଆରି ଚାଲିଛି। ଏଇ ଯେଉଁ ମେସିନ୍ଟା, ଏଟା ଦେଖିବା କଥା। ଦେଖନ୍ତୁ, ମେସିନ୍ କରିଛନ୍ତି, ଛାଞ୍ଚ ପୁରା ବାମ୍ଫରେ ଷ୍ଟିମ୍ରେ ହେଉଛି, ଆଉ ଏଇଠୁ ଇଟଲି ବାହାରୁଛି। ଓକେ, ଚାଲନ୍ତୁ ଯିବା।
ମେସିନ୍ ରେକର୍ଡ଼ିଂ କରୁଛନ୍ତି ଝିଅ ମୋର
ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ। ଇଏ ହେଲା ପାଇକରାପୁର ରାସ୍ତା।
ଚାଲିବୁ ଉଠାଣି ବି ଅଛି।
ପାଇକରାପୁର ରାସ୍ତା ପୁରା ଗହଳି ହେଇଗଲେଣି। ଆଗରୁ ଜଙ୍ଗଲ
ଜଙ୍ଗଲ ଟ୍ରିପ୍ ତ ନା କରେ ସଦା।
ଏ ଦେଖନ୍ତୁ, ଆରମ୍ଭ ହେଇଗଲା ଆମ ଜଙ୍ଗଲ ଟ୍ରିପ୍। ବର୍ତ୍ତମାନ ଆମେ ବର୍ତ୍ତମାନ ଆମେ କଣ କରୁଥିଲେ?
ଆଜି କମିବ।
ଖାଉଥିଲେ ବରା ପିଆଜି, ଏବେ ପିଲାମାନେ ଖାଉଥିଲେ। ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ଜଙ୍ଗଲ ଭିତରକୁ। ଦେଖନ୍ତୁ,
ବାହାରିବ।
ଦେଖନ୍ତୁ, ଆରମ୍ଭ ହେଲା ରାସ୍ତା।
ଆବେ ଏନେ ଟ୍ରାକ୍ ହବ ଜଙ୍ଗଲ। ଆମେ ସଦାବେଳେ ଆପଣଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରିବୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଆଗକୁ ବି ଭୂତ ବି ଦେଖେଇବୁ।
ଫିଲ୍ ଲାଗି ମୟୂର।
ମୟୂରଭଞ୍ଜ। ଦେଖନ୍ତୁ ପାଇକରାପୁର ରାସ୍ତା, ଜଙ୍ଗଲ ଆରମ୍ଭ ହେଇଗଲା।
ଆମର ପାଇକରା ଫୋନ କଲେ ବୋଧେ। ତ ଚଢ଼ିଆ ଖାଇଲି, ଏବେ ଚଢ଼ିବି, ତାପରେ କଥା। କିଏ କିଏ?
ଇଏ ରାସ୍ତାଟି ଯୋଉ ପଡ଼ିଛି।
ଆଜ୍ଞା।
ଏଇଠି ଆପାର୍ଟମେଣ୍ଟ ବି ହେଇଛି ଦେଖନ୍ତୁ ଜଙ୍ଗଲ ଭିତରେ। ଏଇଠି ହନୁମାନ ମନ୍ଦିର ହେଇଛି।
ମହାବୀରଙ୍କ ଶାଢ଼ୀ ପିନ୍ଧିଛନ୍ତି କି? ଶୁଭିଲାନି, କଣ କହିଲେ? ମହାବୀରଙ୍କ ଶାଢ଼ୀ ପିନ୍ଧିଛନ୍ତି।
ନୁହେଁ, ଶାଢ଼ୀ ନୁହେଁ, ସେଟା ଇଏଟା। ତାଙ୍କ ବଡିଟା ସେମିତି ହେଇଛି। ଶାଢ଼ୀ ପିନ୍ଧିନି, କାଛା ମାନେ କାଛା ଫାଛା ପିନ୍ଧିଛି। ଭ୍ୟୁଜ୍ ଦେଖନ୍ତୁ ସାଙ୍ଗମାନେ, ଜଙ୍ଗଲ ଆରମ୍ଭ। ଆଉ ସବୁ ଗଛରେ ଦେଖନ୍ତୁ ପୁରା ଭର୍ତ୍ତି ହେଇଛି ବଉଳ।
ତ ମୋର କିଛି କାମ ନାହିଁ।
ଭ୍ୟୁଜ୍।
ୱାର୍ଡ 4ରେ ମୋର କିଛି କାମ।
ଗୋଟେ ଗୋଟେ କୁଡ଼ିଆ ଘର ହେଇଛି।
ତାକୁ କୁହନ୍ତୁ ମତେ।
ଫ୍ରେଣ୍ଡସ୍, ଦେଖନ୍ତୁ ଆସିଗଲା ଜଙ୍ଗଲ ଆଉ ପାହାଡ଼।
କଥା ହେଲା ପରେ
ପାହାଡ଼ ଆସିଗଲା। ଦେଖନ୍ତୁ, ଆମେ ପହଞ୍ଚିଗଲୁ। ଇଏ ହେଲା ପାଇକରାପୁର। ଆଉ ଟିକେ ଆଗକୁ ଗଲେ ପାଇକରାପୁର ପଡ଼ିବ। ଇଏ ହେଲା ତାଙ୍କର ଆମର ମଙ୍ଗଳା ମନ୍ଦିର କମିଟି। ସେଠି ମନ୍ଦିର ସବୁ ଅଛି। ଏଠି ମାଆଙ୍କର ମନ୍ଦିର ଅଛି। ଏଠି ଗୋଟେ ସୁନ୍ଦର ସ୍ପଟ୍ ଅଛି। ଚାଲନ୍ତୁ ଆମେ ଇଏ କରିବା। ଆମ ଗାଡ଼ି ଦେଖନ୍ତୁ, ଏଇ ଗାଡ଼ିରେ ଆମେ ବୁଲୁଛୁ। ଟିକେ ହାଇଟ୍ ଗାଡ଼ି ଅଣା ହବ ଏଇଥର।
ସେଟା ଅଧିକ କରି ପିଇ।
ହଁ, ପାଣି ପିଅ। ଏଇଟା ସବୁ ଖାଇକି ସୁସ୍ତି ହେଇଗଲେଣି। ସେ ସୁସ୍ତି ହେଇଗଲା ଗାଡ଼ି ଭିତରୁ ବାହାରିବା ପାଇଁ ଆଙ୍କୁ ମନ ହଉନି। ଏସବୁ ଖରାରେ ଯିବା ପାଇଁ ଆଙ୍କର ଦେଖୁନ ପାଣି। ଏଇଟା detox water, that is alkaline water. ଆମେ ଫ୍ରିରେ ତିଆରି କରୁଛୁ। ଆସନ୍ତୁ ସାର୍। ତ ଭ୍ୟୁଜ୍ ଦେଖନ୍ତୁ ସାଙ୍ଗମାନେ ଆମର ଏଠି ବି ଆମେ ଆସିକି ଭୋଜି ଭାତ ବି ବହୁତ ଥର କରୁ, ବଢ଼ିଆ ଲାଗେ। ଏଠି ମନ୍ଦିର ସବୁ ଅଛି। ଆଉ କ'ଣ ହେଲା? ହଁ, ଏଇଠି ଭାଇ ଟିକେ କ'ଣ ହେଲେ ଭଁର ଫଁର ସବୁ ଦେଇଦେବେ। ହଁ, ବଢ଼ିଆ, ରେଡ଼ି ରେଡ଼ି ଆଣ। ଏ ଦେଖନ୍ତୁ ପିଲା, କହଳିଆ ପିଲା ତ, ଏମିତି ସବୁ ଛତା ଦରକାର ଏମାନଙ୍କୁ। ଏମାନେ ସକାଳର କହଳା ଖରାରେ ଛତା ଦରକାର। ହେଲା, ବିପି ଅଛି, ସବୁ ଠିକ୍ କରିଦେବି। ଏଟା ତ ଫ୍ରେଣ୍ଡ, ସେଇଠି ଆମର ଭୋଜି ବି ହୁଏ। ଯେଉଁ କମିଟି ଏଇଠି ନାହିଁ, ଆମେ ଅଛି ଏଠି ଆସି ଭୋଜି ବି କରିପାରିବା। ଏଇଟା ଶୁଣ, ମୁଁ କହୁଛି, ଏଇଟା ଗୋଟେ ରିଜିନ୍ କହିବା ଅନୁସାରେ। ତ ଦେଖନ୍ତୁ, ଆମେ ଟ୍ରାକିଂ ଆରମ୍ଭ କଲୁ। ଏ ହେଲା ପାହାଡ଼ ଉପରକୁ ଯିବା ପାଇଁ। ଭୁବନେଶ୍ୱର ଭିତରେ ଏମିତି ଗୋଟେ ପ୍ଲେସ୍ ଅଛି ଯେଉଁଠି ଆପଣ ଆସିକି ଭୋଜି ଭାତ କରିପାରିବେ। ଛତା ଦେଖନ୍ତୁ, ବଡ଼ ହାତୀ ଆଗରେ, ଆଉ ଗୋଟେ ହାତୀ ପଛରେ, ମଝିରେ ନେଉଳ। ଇଏ ହେଲା ମଝିରେ ବିଲୁଆ। ତ ଫ୍ରେଣ୍ଡସ୍, ଜବରଦସ୍ତ ମଜା ଲାଗୁଛି ଆଜି। ଗୋଟେ ଲାଗୁଛି ପୁଣି ପୂର୍ବ ସମୟ ଆସିଲା। ଆଉ ଜଣେ ଆଡ଼ ହବ ଆମ ସହିତ। ସେଟା ଗୋଟେ ଅମଙ୍ଗଳିଆଟା ଚେଷ୍ଟା ସେଟା ଶଳା କାଲି। ତା ନାଁ ହେଲା ମିଷ୍ଟର ରାଜୁ। ଯିଏ ଭିଡ଼ିଓ ନିହାତି ଦେଖିବ ମୁଁ ଜାଣିଛି। ତାକୁ ମୁଁ କହିଦେଉଛି, ତୁ ଏମିତି ଘରେ ବସିଥା, କିନ୍ତୁ ଦିନେ ନା ଦିନେ ମନରେ ଚିନ୍ତା କରିବୁ ଯେ ୟୁଟ୍ୟୁବ୍ କରିଥିଲେ ଆଜି ମୁଁ କେଉଁଠି ପହଞ୍ଚିଥାନ୍ତି। ତ ସେ ଘରେ ବସିଲେ କିଛି ହେବନି ଭାଇ, ତୁ ଆସେ ଆସେ, ଜୀବନରେ ଖୁସି କର। କ'ଣ ବାହାଲ ତ ହେଲୁ, ଛୁଆ ତ କଲୁ, ସ୍ତ୍ରୀ ତ ଭାଉଜ, ଗୁଗୁଲି ଭାଉଜ ଦେଖୁ ଯଦି ମୁଁ କହୁଛି, ତାକୁ ଛାଡ଼। ତ ଫ୍ରେଣ୍ଡସ୍, ଆମେ ଟ୍ରାକିଂ ଆରମ୍ଭ କଲୁ ପାହାଡ଼ ଉପରକୁ। ସମୟ ପ୍ରାୟ ଏବେ ବାଜିଲାଣି 9:29, ଚଳିବ କ'ଣ?
ସେଇ ଯୋଗୁ ଖାଇଲେନି, ଜାଣିଛୁ ନା?
ମୁଁ ତ ଖାଏନି ଆଜ୍ଞା। ମୁଁ ବାହାରେ ବରା ପିଆଜି ଏସବୁ କିଛି ଖାଏନି। ମୁଁ ହେଲ୍ଥକୁ ଜଗେ, ସେଥିପାଇଁ ସମସ୍ତଙ୍କୁ ମନା କରେ ଯେ ଭାଇ, ବରା ପିଆଜି ଖାଅନି, ଟିକେ ଇଟଲି ଖାଅ ଆଉ ଉପମା ଖାଅ, ଏତିକି। ଆପଣ ଯେଉଁମାନେ ଭିଡ଼ିଓ ବି ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ ହେଲ୍ଥ ଉପରେ ଯଦି କିଛି ଦରକାର।
ପ୍ରଥମ ଚ ବାହାରିବ।
ହଁ, ଗାଡ଼ି ପାଡ଼ି ସବୁ ଗଲେଣି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଜାଗାଟା ନିଶ୍ଚିନ୍ତ କୁହନ୍ତୁ କେମିତି ଲାଗୁଛି?
ବ୍ୟୁଟିଫୁଲ। ବୋତଲ ଖୋଲି ଦିଅ।
ଖଣ୍ଡ ଅଛି ଇଏ ବାବୁ।
କିଏ ଗୋଟେ ଚଢଉଛି ଥାର ଫାର।
ଦେଖ, ଏ ଏମିତି ମୋଟା ଯଦି ତମେ ହବ ଜୀବନରେ, ଏଇ ଛତା ଧରିକି ଚାଲିବ।
ଛତାଟା ପରେ ତାକୁ ମାନୁଛି।
ସେ କଲର
ଚକୁଳିଆ ବଣ୍ଡା।
ତ ଫ୍ରେଣ୍ଡସ୍, ଆମକୁ ନେକ୍ସଟ ଆପଣ ଦେଖିବେ, ଏଇଠି ଆମେ ରାତିରେ କ୍ୟାମ୍ପ ପକେଇବୁ ଆଉ ଏଇଠି ଭୋଜି କରିବୁ।
ଥାର ଫାର ଦେଖୁନୁ କେମିତି ଆଣୁଛନ୍ତି ଉପରକୁ।
ତ ଫ୍ରେଣ୍ଡସ୍, ଆମର ଏଇଠି ନେକ୍ସଟ ଟାଇମ୍ ଭୋଜି ହେବ, ରାତିରେ ଆମେ ଏଇଠି ରହିବୁ ଆଉ ଆପଣଙ୍କୁ ଦେଖେଇବୁ କ୍ୟାମ୍ପନିଂ। ମାନେ ଏଥିରେ ଆପଣଙ୍କର ଆସୁଛନ୍ତି, କ'ଣ କହିଲେ, ଏଇଠି ଆପଣଙ୍କର ରାତିରେ ହାତୀ ଆସୁଛନ୍ତି, ବହୁତ ଜୀବଜନ୍ତୁ ଅଛନ୍ତି, ସବୁ ଦେଖେଇବୁ।
ମାଇ ହାତୀ ମୁତିଲେ।
ଛତା ଧରିକି ଏଠି ବୁତିଛି।
ଏଟା ମନା କରୁଛି, ସେଇ ମସଲା ଉପମା ଖାଆନି।
ତ ଫ୍ରେଣ୍ଡସ୍, ମନା କଲା ପରେ ବି, ମୁଁ ତାଙ୍କୁ ବୁଝେଇଲା ପରେ ବି, ଭାଇ ଖାଅନି।
ଥର ଉପମା, ଚାରିଥର।
ଖାଅନି ସେ ଯୋଉ ଗୁଗୁ, ଏ ଯୋଉ ଇଏ ଗୁଡ଼ାକ, ବରା ପିଆଜି ଏଟା ସବୁ ସେ ଠୁସି, ତାଙ୍କ ତ ଏଟା ଲାଳସା ହେଇଗଲାଣି, ପାଟି ଲାଳସା ହେଇଗଲାଣି।
ଦେଖୁ ଦେଖୁ ମନକୁ ଆଉ ସମ୍ଭାଳି ହଉନି।
ସମ୍ଭାଳି ହଉନି, ନାଦି ଦଉଛନ୍ତି। ଆଉ ତ ଏବେ ଆମେ ଚଢ଼ିକି ଏତେ ଗୋଟେ ଆସିଗଲୁଣି ଫ୍ରେଣ୍ଡସ୍। ଆଉ ଏଠୁ ଚାଲନ୍ତୁ, ଗୋଟେ ବଢ଼ିଆ ଭ୍ୟୁଜ୍ ମୁଁ ତ ଦେଖାଇ ଆଗରୁ, କିନ୍ତୁ ଇଏ ଗୋଟେ ଶୀତ ଦିନିଆ ସରିବାର ଭ୍ୟୁଜ୍। ଆଉ ତ ଚାଲନ୍ତୁ ଉପରକୁ ଯିବା। ଦେଖନ୍ତୁ, ଆମେ ଉଠିକି ପଳେଇ ଆସିଲୁ, ବଜାର ଉଠିବେ।
ମାଇ ହାତୀ।
ଦେଖନ୍ତୁ, ଏଇଠି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜିବ। ଇଏ ଉଠିକି ପଳେଇ ଆଇଛି। ଇଏ ଦେଖ, ଇଏ ଦେଖ, ଇଏ ଉଠିବ। ରେଡ଼ି? ହଁ, ବାସ୍, ଏମିତି ହେଲେ ସକାଳୁ ଯେତିକି କାମ କରିବ। ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ଭ୍ୟୁଜ୍, ଚାରିଆଡ଼େ ସହର, ମଝିରେ ଗୋଟେ ବିରାଟ ବଡ଼ ଜଙ୍ଗଲ ପାହାଡ଼। କେମିତି ଲାଗିଲା?
ୱାର୍କଆଉଟ୍ ହେଇଗଲା।
ୱାର୍କଆଉଟ୍। ଆସନ୍ତୁ, ନିଜକୁ ନିଜେ ଦେଖନ୍ତୁ। ମୁଁ ଏଇନେ ଉଠିକି ଆସିଲି, ଏମିତି ଆଉ 10ଟା ଜାଗା ମୁଁ ଉଠିକି ପଳେଇବି, କିନ୍ତୁ ଗୋଟେ ଠୋପେ ପାଣି ବାହାରିବନି। କାରଣ ଏମାନଙ୍କ ଭିତରେ କୋଲେଷ୍ଟ୍ରଲ୍ ଭାଇ ବଢ଼ିଗଲାଣି। ଏମାନେ ବୁଝିପାରୁନାହାନ୍ତି ଯେ ତାଙ୍କ ଜୀବନଟାକୁ କେମିତି ହେଲ୍ଦି ରହିବାକୁ ପଡ଼ିବ, ସେମାନେ ବୁଝିପାରୁନାହାନ୍ତି। ଚାଲନ୍ତୁ, ବଢ଼ିଆ ଜାଗା ପହଞ୍ଚିଲେ। ଆମେ ତ ମୁଁ ପତଳା କରିଦେବି। ଦେଖନ୍ତୁ, ଆଜି ଏମିତି ଦେଖୁଛନ୍ତି, ବିଫୋର୍ ଆଫ୍ଟର, କିଛି ଦିନ ପରେ ଆମ ସହିତ ମିଶିଲା ଭିତରେ କେମିତି ଚେଞ୍ଜ ହେଉଛି ଦେଖନ୍ତୁ। ତ ଭ୍ୟୁ ବୋବାଲ ଭ୍ୟୁଜ୍ ଦେଖନ୍ତୁ। ତଥାପି କୁହୁଡ଼ି ଅଛି, କୁହୁଡ଼ି ଅଛି। ହଁ, ସେପଟକୁ ଯିବା। ହଁ, ଏଇଠି ଦେଖୁନ, ଖାଲି ପିଲା କେମିତି ଅଳିଆ କରିସାରିଲେଣି। ଦେଖନ୍ତୁ, ଲୋକମାନେ ଏଇଠି ଆଣି ପୁରା ଏଇଟାକୁ ଅଳିଆ କରିସାରିଲେଣି। ଦେଖନ୍ତୁ ପୁରା, ଏଇଟା ଠିକ କଥା ନୁହଁ। ହଁ, ଏଇଟାକୁ ପୁରା ନଷ୍ଟ କରିସାରିଲେଣି। ତ ଯିଏ ଦେଖୁଛନ୍ତି ଭିଡ଼ିଓ, ନିଶ୍ଚିତ ମୁଁ କହୁଛି ପ୍ରଶାସନକୁ ଯେ ଆପଣମାନେ ଟିକେ ଏଇ ଯେଉଁ ଅଳିଆ ହେଇଛି, ଏଇସବୁ ଜିନିଷ ଯେଉଁ ଅଳିଆ ହେଇଛି, ପ୍ଲିଜ୍ ଏଇଠି ଗୋଟେ ସିକ୍ୟୁରିଟି ରଖନ୍ତୁ, ନହେଲେ ଏଇ ଜଙ୍ଗଲଟା ନଷ୍ଟ ହେଇଯିବ। ଆମର ପାଖରେ ଥିବା ଏଇ ଯେଉଁ ସୁନ୍ଦର ଜାଗା, ହଁ, ସବୁ ଏଇଠି ମଦ ପିଇକି ସବୁ ପକାଉଛନ୍ତି। ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି।
ଏପଟୁ ପଳେଇ ଆସ। ଆମେ ଗୋଟେ କାମ କରିବା, ଗୋଟେ କ୍ୟାମ୍ପ ପକେଇକି କ୍ଲିନିଂ କରିବା କି?
ହଁ, ଏଇଠି କରିବା।
ହଁ।
ଏଇଠି କରିବା।
ୟା ପର ଭିଡ଼ିଓରେ ଆମେ
ଇଏ ଆମ ଭାଇ ଅଛନ୍ତି, ବିଏମସିର ପୁରା ଇଏ କରୁଛନ୍ତି। ଆମେ ଏଠି କ୍ୟାମ୍ପ ପକେଇ ଏଇଟା କ୍ଲିନିଂ କରିବୁ। ଯେଉଁମାନେ ଏଠି ଆସୁଛନ୍ତି, ପ୍ଲିଜ୍ ପ୍ରକୃତି ଏଇ ଜିନିଷକୁ ନଷ୍ଟ କରନ୍ତୁନି। ଆମେ ଏଠି ଲୋକାଲ, ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଏଟାକୁ ନଷ୍ଟ କରନି।
ପିଇ ସାରିଲା ପରେ ନିଜ ବୋତଲଟା
କାରଣ ଏଟାକୁ ଆମେ ଆସୁଛେ, ଏଟା ପରିବେଶକୁ ଯେତେ ସଫାସୁତୁରା ରଖିବା, ଆମକୁ ନିଜକୁ ପାଇଁ ଭଲ ସବୁ। ଏ ଜଙ୍ଗଲଟାକୁ ଯଦି ମଇଳା କରିଦେବା, ଘର ତ ମଇଳା କରୁଛେ, ଏଇଟା କାଇଁ ସଣ୍ଡେ ଆମେ ସଫା କରିବା, ଏଇଟାକୁ ସଫା କରିବା।
ପ୍ଲାନ୍ କରିବା ସଣ୍ଡେ।
ଭିଡ଼ିଓରେ ଆପଣଙ୍କୁ ଦେଖିବେ।
ଯୋଉ ମାଡ଼ ହେଇଛି ପଡ଼ିଯିବ।
ଏସବୁ ପଡ଼ିଛି। ହଁ, ଏଇଠି ଲୋକମାନେ, ଫ୍ରେଣ୍ଡସ୍, ମୁଁ କହିବାକୁ ଚାହୁଁନି, କିନ୍ତୁ ଏଇଠି ଆସୁଛନ୍ତି, ମାନେ କଣ୍ଡମ ବି ପଡ଼ିଛି। ମୁଁ ଭିଡ଼ିଓରେ କହୁଛି ଆପଣଙ୍କୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କାରଣ ଆଜିକାଲି ତମେ ସମସ୍ତେ ଜାଣିସାରିଲେଣି, କିନ୍ତୁ ଏଇଠି ଏଇଭଳିଆ ବି ଜିନିଷ ମାନେ କରିଦେଉଛନ୍ତି, କରୁଛନ୍ତି। ଠିକ୍ ଅଛି, ମୁଁ ସେଇଟା କହୁନି, ଭଲ ପାଅ ଯାହା କର, କିନ୍ତୁ ସେ ଜିନିଷ ସବୁ ନେଇକି ଘରକୁ ନେଇକି ବାହାରେ ଫୋପାଡ଼।
ବୁଲିବା ଜିନିଷଟାରେ କାଚ ଗୁଣ୍ଡ ପଡ଼ିଲେ
ଦେଖନ୍ତୁ କଣ ପଡ଼ିଛି।
କାଚ ଗୁଣ୍ଡ
ଏସବୁ ପଡ଼ିଛି, ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ କ'ଣ କେତେ ଅଳିଆ। ବୁଦା ଭିତରେ ଗୋଟେ ସାପଟେ ରହିବ, କିନ୍ତୁ ସେ ଅଳିଆ କାଚ ବୋତଲ ପକେଇ ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ, ଏଇଟା କ'ଣ? ମାନେ ନିଜେ କ'ଣ ପରିବେଶଟାକୁ କ'ଣ ଭାବୁଛନ୍ତି? ମୁଁ ଏଇଠି ସଦାବେଳେ ଆସି ଏଇଟା ସବୁ ଦେଖିକି ଭଲ ଲାଗୁନି। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଯେ ଯିଏ ସେୟାର କରନ୍ତୁ ଭିଡ଼ିଓକୁ, ସମସ୍ତଙ୍କ ପାଖକୁ ଯାଉ। ଏଇ ଭୁବନେଶ୍ୱର ଭିତରେ ଥିବା ଏଇ ଯେଉଁ ଏତେ ସୁନ୍ଦର ଜାଗାକୁ ନଷ୍ଟ କରୁଛନ୍ତି। ଏଠୁ ଆଉ ଗୋଟେ ସୁନ୍ଦର ଭ୍ୟୁ ଦେଖନ୍ତୁ, ପୁରା ଜଙ୍ଗଲ। ଆଉ ନେକ୍ସଟ ଟାଇମ୍ ଆମେ ସେ ପାହାଡ଼କୁ ଯିବା, ଏପଟୁ ଚଢ଼ିକି ସେ ବଡ଼ ପାହାଡ଼କୁ ଯିବା। ଓକେ, ତ ଫ୍ରେଣ୍ଡସ୍,
ମିଲ୍କ ବାର ଚକୋଲେଟ୍ ଟୋକି ଖାଇ।
ଭ୍ୟୁଜ୍ ଦେଖନ୍ତୁ। ଏଠି ଗୋଟେ ବଡ଼ ହାତୀ ଏମିତି ବୁଲିକି, ଆଉ ଗୋଟେ ଅରେଞ୍ଜ ହାତୀ। ଇଏ ପତଳା ହେବେ, ସବୁ ହାତୀରୁ ବିଲୁଆ ହେବେ। ଓକେ, ମୁଁ ଆଉ ଭିଡ଼ିଓଟି ବେଶୀ ଲମ୍ବା କରୁନି, ପୁଣି ୟା ପରେ ଆଉ ଗୋଟେ ଜାଗାକୁ ଯିବୁ। ତ ଭିଡ଼ିଓଟି ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କଲେ ହିଁ ମୋ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଶୋ କରିବ ଆଉ ଦମଦାର ଭିଡ଼ିଓ ଆସିବ। ବଢ଼ିଆ ବଢ଼ିଆ ପ୍ଲେସ୍, ଯେଉଁ ପ୍ଲେସ୍ ମୁଁ ଦେଖାଉଛି, ଯଦି ଲୋକେସନ୍ ଦେଇପାରୁନି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ମୁଁ ସେ ଜାଗାର ଡିଟେଲ୍ସ ଆଡ୍ରେସ୍ ଆପଣଙ୍କୁ ମେସେଜ୍ କରିଦେବି। ଆଉ ଆସିବେ, ଏନ୍ଜୟ କରିବେ, ଭୁବନେଶ୍ୱର ପାଖାପାଖି।
ଆଉ ଗୋଟେ ଜିନିଷ ଦେଖିନ ଭାଇ? ଦେଖ, ଜଙ୍ଗଲ ମାରିବାକୁ ଚେଷ୍ଟା କଲେ।
ହଁ, ଜଙ୍ଗଲ ସେଇଠି ବା ମାରି ହେଇଗଲେଣି ମାଟି।
ମାଟି କେତେ?
ମାଟି ଏଇଠି ଦେଖନ୍ତୁ, ଜଙ୍ଗଲ ଇଏରୁ ମାଟି ଖୋଳିକି ମାଟି ମାଫିଆ ମାନେ ନେଇଗଲେଣି।
ମିନିମମ୍ 100 ହାଇୱା ମାଟି ଯାଇ
ମାଟି ସେଠୁ ନେଇଯାଇଛି।
100 ପ୍ଲସ୍ ହବ।
ଅଧିକା। ହଁ, ନେଇଗଲେଣି। ସେ ଖୋଳି ଖୋଳି ଏପଟୁ ନେଇଗଲେଣି ପୁରା ଦେଖ।
ଗାତ ଖୋଳିଛନ୍ତି ଯଦି 6 ଫୁଟ ଭଳିଆ ଗାତ କଲେଣି।
ସବୁ ଚାଲିଛି ଏନେ ମାଫିଆ ମାନଙ୍କର କାମ।
ସେଇଠି କେତେ ଗଛ ଥିବ, ସେଇ ଗଛକୁ କିଏ ମାରିଦେଲେ।
ହଁ, ଗଛ।
ଦେଖ, ଏଇ ଜଙ୍ଗଲଟା ପୁରା କେତେ ବଡ ଥିଲା।
କେତେ ବଡ ଥିଲା, ତା ମଝିରେ ପୁରା।
ଯୋଉ ମୟୂର ଫୟୁର ଯୋଉ ବୋବାନ୍ତି।
ହଁ, ମୟୂର, ଏଇଠି ମୟୂର ଉଡ଼ନ୍ତି। ତ ପୁଣି ସେକେଣ୍ଡ ଆପଣ ପୁଣି ଦେଖିବେ ନେକ୍ସଟ ଏପିସୋଡ଼ରେ। ଏଇଠି ଭିଡ଼ିଓ ରଖୁଛି। ସେ ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ହେଲ୍ଦି ରୁହନ୍ତୁ, ସେଫ୍ ରୁହନ୍ତୁ। Bye bye.
ଭାଇ, ଥାଅ ମୁଁ।